ନମସ୍କାର। ଦେଶରେ ପ୍ରଥମ ଥର ନଦୀ ଗର୍ଭ ତଳେ ଚାଲିଲା ମେଟ୍ରୋ ରେଳ। ଆଜି ପଶ୍ଚିମବଙ୍ଗରେ ଅଣ୍ଡରୱାଟର ମେଟ୍ରୋ ସୁଡ଼ଙ୍ଗର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତିଶୀଳତା ଓ ସଂଯୋଗୀକରଣ କ୍ଷେତ୍ରରେ ଏହା ହେବ ଏକ ନୂଆ ମାଇଲଖୁଣ୍ଟ। କୋଲକାତାରେ ହୁଗୁଳି ନଦୀ ଭିତରେ 16.6 କିଲୋମିଟର ପର୍ଯ୍ୟନ୍ତ ଏହି ଅଣ୍ଡରୱାଟର ମେଟ୍ରୋ ପ୍ରକଳ୍ପର କରାଯାଇଛି ନିର୍ମାଣ। ଭୂପୃଷ୍ଠରୁ ପ୍ରାୟ 120 ଫୁଟ ତଳେ ରହିଛି ଏହି ସୁଡ଼ଙ୍ଗ। ଉଦ୍ଘାଟନ ପରେ ଏହି ମେଟ୍ରୋରେ ସ୍କୁଲ ପିଲାଙ୍କ ସହ ବସି ଯାତ୍ରାର ଅନୁଭୂତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଓଡ଼ିଶାରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ପାଇବେ ଏହି ସୁବିଧା। ଆଜିଠାରୁ ଏହି କାର୍ଡ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ରୁ ହିତାଧିକାରୀମାନେ ଏହାର ସୁବିଧା ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ଆପଣମାନଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି ଓ ରହିଥିବି। ଆପଣମାନଙ୍କ ଖୁସି ମୋ ଖୁସି। ସୁସ୍ଥ ସମାଜ ଏକ ସମୃଦ୍ଧ ରାଷ୍ଟ୍ରର ଆଧାର ଏବଂ ସ୍ୱାସ୍ଥ୍ୟ ସହିତ ଏହାର ଗଭୀର ସମ୍ପର୍କ ରହିଛି ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋ ପରିବାରର ଲୋକମାନେ କିପରି ଭଲରେ ରହିବେ, ସେଥିପାଇଁ ମୁଁ ସବୁବେଳେ କାମ କରିଚାଲିଛି ଓ କରିଚାଲିବି। କିଛି ଦିନର ବିରତି ପରେ ପୁଣି ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି କୃଷକ। ଆଜି ବିକ୍ଷୋଭ ପାଇଁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ହଜାର ହଜାର କୃଷକ। ଏହାକୁ ଦୃଷ୍ଟିରେ ରଖି ଟିକିରି, ସିଙ୍ଘୁ, ଗାଜିପୁର ସୀମା, ରେଳ ଏବଂ ମେଟ୍ରୋ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଦିଲ୍ଲୀ ପୋଲିସ। ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରଖାଯିବ ବୋଲି କହିଛନ୍ତି କୃଷକ ନେତା ଜଗଜିତ ସିଂ ଡାଲେୱାଲ। ଏହାଛଡ଼ା 10 ତାରିଖରେ କରାଯିବ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ। ନିଜ ଭାରତ ବିରୋଧୀ ଆଭିମୁଖ୍ୟକୁ ଆହୁରି କଠୋର କରି ସମସ୍ତ ଭାରତୀୟ ସୈନ୍ୟଙ୍କୁ ମେ 10 ସୁଦ୍ଧା ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଏପରିକି କୌଣସି ଭାରତୀୟ ସାମରିକ କର୍ମୀ ସାଦା ପୋଷାକରେ ମଧ୍ୟ ମାଲଦ୍ୱୀପରେ ରହିପାରିବେ ନାହିଁ ବୋଲି ସେ କରିଛନ୍ତି ସ୍ପଷ୍ଟ। ଅନ୍ୟପକ୍ଷେ ମାଲଦ୍ୱୀପ ସହ ଚାଇନା ଏକ ପ୍ରତିରକ୍ଷା ସହଯୋଗ ଚୁକ୍ତିରେ କରିଛି ସ୍ୱାକ୍ଷର। ଏହି ରାଜିନାମା ଅନୁସାରେ ଦ୍ୱୀପ ରାଷ୍ଟ୍ରକୁ ବେଜିଂ ମାଗଣାରେ ସାମରିକ ସହାୟତା ପ୍ରଦାନ କରିବ, ଯଦ୍ୱାରା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ହେବ ସୁଦୃଢ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ବେଳର ଚିତ୍ର ଉତ୍ତୋଳନ ନେଇ ଭାରତୀୟଙ୍କ ପକ୍ଷରୁ ମାଲଦ୍ୱୀପକୁ ନ୍ୟୁନ ଦର୍ଶାଇବା ପାଇଁ ହୋଇଥିବା ଉଦ୍ୟମର ଏହା ପ୍ରତିଫଳନ ବୋଲି ହେଉଛି ଚର୍ଚ୍ଚା। ଆସନ୍ତା ସପ୍ତାହରୁ ସାଂଘାତିକ ହେବ ତାତି। ଉପାନ୍ତରୁ ଉପକୂଳ ସବୁଠାରେ ଉପରମୁହାଁ ହେବ ପାରଦ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ବର୍ତ୍ତମାନ ଓଡ଼ିଶାରେ ପଶ୍ଚିମା ଝଡ଼ ସକ୍ରିୟ ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବ ଖରାଛାଇର ଖେଳ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।